ମୁମ୍ବାଇ ଡ୍ରଗ୍ସ କ୍ରୁଜ୍ ମାମଲାରେ ଆର୍ୟନକୁ ଜେଲ୍ ନା ବେଲ୍, ଆଜି ବମ୍ବେ ହାଇକୋର୍ଟରେ ଶୁଣାଣି। ଏପଟେ ଦିଲ୍ଲୀରେ ସମୀର ୱାନଖେଡେ 25 କୋଟି ଡିଲ୍ ମାମଲାର ତଦନ୍ତ ଆରମ୍ଭ। ସମୀରଙ୍କ ପରିଚୟ ଉପରେ ପ୍ରଶ୍ନ ଉଠାଇଲେ ଏନସିପି ନେତା ନବାବ ମଲିକ। ପୁଣି ଡ୍ରାଗନର ହୀନ ଚକ୍ରାନ୍ତ, ଲଦାଖ ପରେ ଅରୁଣାଚଳ ସୀମାରେ ବଢ଼ିଲା ଗତିବିଧି। ପିଏଲ୍ଏ ପେଟ୍ରୋଲିଂ ବଢ଼ାଇବା ସହିତ ବରିଷ୍ଠ ଅଧିକାରୀଙ୍କ ଘନ ଘନ ଗସ୍ତ। ଚୀନକୁ ଜବାବ ଦେବାକୁ ପୁରା ତୟାର ଭାରତ। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ନିର୍ଣ୍ଣାୟକ ଦିନ। ଆଜି ଘୋଷଣା ହେବ ଚୂଡ଼ାନ୍ତ ସିଟ୍ ସଂରକ୍ଷଣ ତାଲିକା। ସେପଟେ ବିଜେଡି ଆରମ୍ଭ କରିଦେଇଛି ସଜବାଜ। ପୁରୀରେ ଆଜିଠାରୁ ଦଳର ପ୍ରଶିକ୍ଷଣ ଶିବିର। ଯୁବ ଏବଂ ଛାତ୍ର ନେତାଙ୍କୁ ଗୁରୁମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ମନୀଷ ଅନୁରାଗ ହତ୍ୟା ମାମଲାର ଖୋଲିବ ଗୁମର। ତିନି ଅଭିଯୁକ୍ତଙ୍କ ହେବ ଲାଇ ଡିଟେକ୍ସନ ଟେଷ୍ଟ। କୋର୍ଟରେ ଆବେଦନ କଲା ଇନଫୋସିଟି ପୋଲିସ। ରିମାଣ୍ଡ ସମୟରେ ଅଭିଯୁକ୍ତଙ୍କ ବୟାନରେ ତାଳମେଳ ନଥିବା ସୂଚନା। ଏବଂ କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ଲାଗି ମିଳିପାରେ ଡବ୍ଲ୍ୟୁଏଚ୍ଓର ଅନୁମୋଦନ। ବୈଷୟିକ ପରାମର୍ଶଦାତା କମିଟି ବୈଠକରେ ହେବ ନିଷ୍ପତ୍ତି। ଅନୁମୋଦନ ମିଳିଲେ ଭାରତୀୟଙ୍କ ପାଇଁ ସହଜ ହେବ ବିଦେଶ ଯାତ୍ରା।